ନମସ୍କାର, ମୋର ନାମ ସରସ୍ୱତୀ ରାଉତ। ମୁଁ ବିଷ୍ଣୁପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ ଏଠାରେ ପ୍ରୋଜେକ୍ଟଟିକୁ ଆଣିଛି, ଆନ୍ତର୍ଜାତିକ ସ୍ତରରେ ମିଲେଟ୍। ବର୍ତ୍ତମାନ ସମୟରେ ଲୋକମାନେ କିପରି ଏହି ମିଲେଟ୍କୁ ଆଗ୍ରହ ସହିତ ଗ୍ରହଣ କରିବେ ଏବଂ ଓଡ଼ିଶା ମିଲେଟ୍ ମିଶନରେ କିପରି ଓଡ଼ିଶା ମିଲେଟ୍ ମିଶନ ସରକାରଙ୍କ ଦ୍ୱାରା ସୃଷ୍ଟି ହୋଇଛି, ଏହାକୁ ଆମେ ସଫଳ କରିବା ସହିତ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ସ 2023ର ନାମକୁ ଯଥାର୍ଥତା ପ୍ରଦାନ କରିବା ପାଇଁ ଆମେ ଏହି ପ୍ରୋଜେକ୍ଟଟିକୁ ଆପଣମାନଙ୍କ ନିକଟରେ ପ୍ରସ୍ତୁତ କରିଛୁ। ମିଲେଟ୍ ବିଭିନ୍ନ ପ୍ରକାର ଅଛି, ଯଥା ସୁଆଁ, କୋଦୁଅ, ବାଜରା, କାଙ୍ଗୁ, ମାଣ୍ଡିଆ, ବାଛାରି ଇତ୍ୟାଦି। ମିଲେଟ୍ରୁ ଆମେ ବିଭିନ୍ନ ପ୍ରକାର ଉପକାରିତା ପାଇଥାଉ, ଯଥା କୃଷି ଦୃଷ୍ଟିରୁ, ଅର୍ଥନୈତିକ ଦୃଷ୍ଟିରୁ, ପରିବେଶ ଦୃଷ୍ଟିରୁ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ। Health benefits of millets. Millets contain fiber, which contributes to digestive health and helps to regulate our bowel movements. Due to the presence of magnesium and vitamin B3, it helps to regulate our heart rhythm. Others potential health benefits of millets are treats coronary artery disorder, reduce risk of colon cancer, helps in preventing celiac disease, weight loss, decrease high blood pressure, control diabetes, give stronger bones, strengthens your cardiovascular system, acts as an agent for anti-aging, reduce cholesterol, and it also helpful for a pregnant lady. ଆପଣ
30 ସେକେଣ୍ଡ।
ପପୁ ଭାଇ, ଏଇଠି ଆସନ୍ତୁ।
ଏଟା କ'ଣ?
ଏଟା ମିଲେଟ୍ ମହାକାଳପଡ଼ା ଆଉ।
ମହାକାଳପଡ଼ା, ମିଲେଟ୍ ମହାକାଳପଡ଼ା। ଗଜାବନ୍ଧ।
ହେଲା ଅନ୍ଧୁଳି ବିଷ୍ଣୁ।
ଆଜିକାଲିର ଟେକ୍ନୋଲୋଜି ଯେମିତି ବୃଦ୍ଧି ପାଉଛି, ସେହିପରି ରୋଗ ମଧ୍ୟ ବୃଦ୍ଧି ପାଉଛି। ଯଦି ଆମେ ମିଲେଟ୍ ଜାତୀୟ ଖାଦ୍ୟକୁ ନିଜର ଖାଦ୍ୟ ରୂପେ ଗ୍ରହଣ କରିବା, ତାହେଲେ ବିଭିନ୍ନ ପ୍ରକାର ରୋଗରୁ ଶିକାର ହେବାରୁ ମୁକ୍ତି ପାଇବା। ଆଜିକାଲିର ପିଲାମାନେ ଫାଷ୍ଟଫୁଡ଼୍ ଓ ଚାଇନିଜ୍ ଫୁଡ଼୍ ପ୍ରତି ବେଶୀ ଆକର୍ଷିତ ହେଉଛନ୍ତି। ସେଥିପାଇଁ ଆମେ ଗ୍ଲୁଟେନ୍ ମୁକ୍ତ ମିଲେଟ୍ରୁ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ତିଆରି କରି ଖାଦ୍ୟ ରୂପେ ଗ୍ରହଣ କରିପାରିବା, ଯେଉଁଗୁଡ଼ିକ କି ଆମ ପାଇଁ ଅତ୍ୟନ୍ତ ଉପକାରୀ। ଆମେ ସେଥିରୁ କିଛି ଗୁଡ଼ିଏ ଖାଦ୍ୟ ଆଣିଛୁ, ଯଥା ଇଟଲି, ବରା, କଟଲେଟ୍, ମଞ୍ଚୁରିଆନ୍ ଏଟସେଟ୍ରା। ଧନ୍ୟବାଦ।